କିମ୍ସ ତରଫରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆଜି ଜାନୁଆରୀ 12 ତାରିଖ ରବିବାର ଦିବା 10 ଘଟିକା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅଧୀନ ଜମପଡ଼ା ସରକାରୀ ବିଦ୍ୟାଳୟରେ Kalinga Institute of Medical Science ତରଫରୁ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ପ୍ରତ୍ୟେକ ରୋଗର ଚିକିତ୍ସା କରି ମାଗଣା ମେଡିସିନ ମଧ୍ୟ ରୋଗୀମାନଙ୍କୁ ବଣ୍ଟନ କରିଥିଲେ। ବିଶେଷ କରି ଚକ୍ଷୁ ବିଭାଗ ଓ ଗାଇନିଂ ଏବଂ କାର୍ଡ଼ିଓଲୋଜି ବିଭାଗର ରୋଗୀ ଅଧିକ ଦେଖିବାକୁ ମିଳିଥିଲା। ଗାଁ ଗହଳିରେ ପ୍ରାୟ ଲୋକମାନେ ଚାଷ ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଥିବାରୁ ରୋଗକୁ ନେଇ ବଡ଼ ମେଡିକାଲ ଯିବା ସମ୍ଭବ ହୁଏ ନାହିଁ। ଏପରି ସ୍ଥଳେ ଏହି ସ୍ୱାସ୍ଥ୍ୟ ଶିବିର ଏ ଅଞ୍ଚଳବାସୀଙ୍କୁ ଆଶାର ଆଲୋକ ଦେଖାଇ ପାରିଛି ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି।
ଲେଙ୍କା, ପୂର୍ବତନ ଅଧ୍ୟକ୍ଷ, ମାର୍ଶାଘାଇ ବ୍ଲକ।
ଆଜି କେନ୍ଦ୍ରାପଡ଼ାରେ ଏକ ବୃହତ କାର୍ଯ୍ୟକ୍ରମ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ମାର୍ଶାଘାଇ ବ୍ଲକରେ, କ'ଣ କହିବେ ଏହାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ରାପଡ଼ା ଜିଲ୍ଲା ଯାହା ଆଗରୁ ଥିଲା, ନିଶ୍ଚିତ ଭାବରେ ଆଗରୁ ଆହୁରି ଟିକେ ଉନ୍ନତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଥିଲୁ, ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନକୁ ଅନୁରୋଧ କରୁଥିଲୁ ଯେ ଗ୍ରାମାଞ୍ଚଳରେ କେମିତି ଆମର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପହଞ୍ଚିବ। ତେଣୁ ଆଜି ଆମେ ଧନ୍ୟବାଦ ଦେବୁ କିସ୍ ଆଉ କିଟ୍ ଆଉ କିମ୍ସର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆମେ ଅନୁରୋଧ କରିଥିଲୁ, ସେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ତାଙ୍କ ଟିମ୍ କି ଏବଂ ସେ ନିଜେ ଆସି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପ୍ରାୟ ପାଖାପାଖି 5000 ରୋଗୀଙ୍କର ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି ଏବଂ ମାଗଣା ଔଷଧ ବି ଦିଆଯାଉଛି। ଏବଂ ଆଜି ଏଇ ଯେଉଁ ଯଦି ଏଥର ଆମର ସଫଳ ହେଲା, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଏଇ ମାର୍ଶାଘାଇ ବ୍ଲକର ବିଭିନ୍ନ ଜାଗାରେ ଆମେ ହେଲ୍ଥ କ୍ୟାମ୍ପ କରିବୁ। ଏବଂ ଧନ୍ୟବାଦ ଦେବି ଡକ୍ଟର ସାମନ୍ତଙ୍କୁ, ଅଚ୍ୟୁତ ସାମନ୍ତଙ୍କୁ, ସେ ଆଜି ତାଙ୍କ ଭାଷଣରେ କହିଲେ ଯେ କେନ୍ଦ୍ରାପଡ଼ାରେ ସେ ଗୋଟେ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। ତା ଫଳରେ ଆମେ ର ଯେଉଁ ସେବା ଆମେ କଟକ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା, ସେସବୁ ଆମ ଘର ପାଖରେ ଆମେ ପାଇପାରିବା। ଏବଂ ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଏ କାର୍ଯ୍ୟଟା ସଫଳ ହେଉ। ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି ଆମର ଗାଁର ଯୁବକ ସାଥୀମାନଙ୍କୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏବଂ ଗାଁର ଯେଉଁ ଯୁବକମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାରୁ ଏବଂ ଏହା ନିଶ୍ଚିତ ଭାବେ ସକ୍ସେସ୍ ହେବ।
ମ୍ୟାଡ଼ାମ୍, ଆପଣ ନାଁଟା କହିବେ?
ମୋ ନାଁ ଡକ୍ଟର ଅନିଶା ରଣବୀର। ମୁଁ କିମ୍ସରୁ ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଆସିଛି।
ଆଚ୍ଛା, ଆପଣ ଏଇ ଯେଉଁ ଚାଲିଛି ଆଜି ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର, ଏ ରୁରାଲ ଏରିଆ, ଏଠି ଲୋକଙ୍କର ଗାଁ ଗହଳିରେ କେବଳ ଚାଷ ଉପରେ ନିର୍ଭର କରି ଚଳନ୍ତି। ଆପଣ କିମ୍ସକୁ ସେମାନେ ଯାଇପାରନ୍ତି ନାହିଁ। କିନ୍ତୁ ଏଇଟା ବହୁତ ଆନନ୍ଦର କଥା ଯେ ଆପଣ ଏ ଅଞ୍ଚଳରେ ଆସି ଏମିତି କାର୍ଯ୍ୟ କରୁଛନ୍ତି ଏବଂ ଅଚ୍ୟୁତ ସାମନ୍ତ ମହାଶୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତଥାପି ଆପଣ କହିବେ, ଆଜି ସକାଳୁ ଯେତେ ରୋଗୀ ଆପଣ ଦେଖିଲେଣି, ତାହେଲେ କେତେ ରୋଗୀ ଆପଣଙ୍କ ଏତେ ଆସି ଭିଜିଟ୍ କଲେଣି ଆପଣଙ୍କ ସ୍ଥାନରେ?
ଏଠି ଗାଇନିରେ ତ ଆମର 30ରୁ 50 ଜଣ ଖଣ୍ଡେ ଆସିଲେଣି ସକାଳୁ। ସେ ଲୋକମାନେ ତାଙ୍କ କାମଦାମ ସାରିକି ଆସି ସାରିଛନ୍ତି। ଯାହା ଅସୁବିଧା ତା ପାଇଁ ଆମେ ଚିକିତ୍ସା ବି ଦେଉଛୁ। ପରୀକ୍ଷା ପତ୍ର ଏଇଠି କରାହେଉଛି, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ଯେତିକି ପରୀକ୍ଷା ଏଇଠି ସୁବିଧା ହେଇପାରୁଛି ତାଙ୍କୁ ଦିଆହେଉଛି। ଯେତିକିର ଏବେ ସୁବିଧା ନାହିଁ କିନ୍ତୁ ତାଙ୍କୁ ଦରକାର ଅଛି, ଆମେ ତାଙ୍କୁ କହିଛୁ, ତାଙ୍କୁ ଆଶ୍ୱାସନା ଦେଉଛୁ ତାଙ୍କୁ କିମ୍ସ ଆସିବା ପାଇଁ, ତାକି ତାଙ୍କର ବେଟର୍ ପରୀକ୍ଷା ବି ଆସନ୍ତାକାଲି ହେଇ ଆସନ୍ତା ସମୟରେ ହେଇପାରିବ।
ଆଚ୍ଛା, ଏମିତି ଏ ଯେଉଁ କାର୍ଯ୍ୟ କରାଯାଉଛି, ଆପଣ କିମ୍ସର ଏଇ ଗୋଟିଏ କ୍ୟାମ୍ପ ହେଲା ନା ଆଉ କେତେ କ୍ୟାମ୍ପ ହେଲାଣି ଓଡ଼ିଶା ଭିତରେ?
କିମ୍ସର ବହୁତ କ୍ୟାମ୍ପ ହେଲାନି ଓଡ଼ିଶା ଭିତରେ। ପ୍ରତି ମାସ ହେଉଛି, ପ୍ରତି କେତେ ଦିନରେ ଥରେ ହେଉଛି, ସପ୍ତାହକୁ ଆମେ ପ୍ରତି ଡିପାର୍ଟମେଣ୍ଟରୁ ଆମର ସବୁ ସପ୍ତାହରେ, ସବୁ ମାସରେ ଅଲଗା ଅଲଗା ଡାକ୍ତରକୁ ପଠାହେଉଛି। ମୁଁ ନିଜେ ତିନି ଚାରିଟା କ୍ୟାମ୍ପ ଯାଇସାରିଲିଣି। ବହୁତ ଭଲ ଏଇଟା ଫାଉଣ୍ଡର ସାର୍ଙ୍କର କରାହେଇଛି, ସେଇଟା ବହୁତ ଲୋକଙ୍କୁ ସୁବିଧା ବି ଦେଉଛି। ଆମେମାନେ ବି ଅଧିକ ରୋଗୀ ଦେଖିପାରୁଛୁ, ତ ସେଇଟା ବହୁତ ଭଲ କଥା ହେଉଛି ଆଜ୍ଞା।
ଆପଣ ଲୋକମାନେ କ'ଣ ମେସେଜ ଦେବେ ଡକ୍ଟର ଭାବେ?
ଲୋକମାନଙ୍କୁ ଆଜ୍ ଏ ଡକ୍ଟର ମୁଁ ମେସେଜ ଦେବି କି ଯାହା ବି ଅସୁବିଧା ହେଉଛି ସବୁବେଳେ ଡାକ୍ତରଖାନା ଯାଇକି ଦେଖେଇବା କଥା। ସେଇଟା ଛୋଟରୁ ଛୋଟ କଥା ବି ହେଇପାରେ, ବଡ଼ କଥା ବି ହେଇପାରେ। କେବେ ସେଟା ଘରେ ରହିଯିବା କଥା ନୁହେଁ, କାରଣ ଗୋଟେ ଛୋଟ ଜିନିଷ ବି କେତେବେଳେ ବହୁତ ବଡ଼ ରୋଗ ଆକାରରେ ଆସିଯାଇପାରିବ। ତ କିଛି ବି ଡାଉଟ୍ ହେଉଛି, କିଛି ଅସୁବିଧା ହେଉଛି, ନିଜ ପାଖ ହସ୍ପିଟାଲରେ ଯାଇକି ସବୁବେଳେ ଆଗ ଦେଖେଇ ଦେବା କଥା। ଆଉ ଏମିତି କ୍ୟାମ୍ପ ହେରିକା ଯେଉଁ ଆମର ଏତେ କ୍ୟାମ୍ପ ଅର୍ଗାନାଇଜ୍ ହେଉଛି, ଏଠି ତ ନିଶ୍ଚୟ ଭାବରେ ଯାଇକିନା ଆପଣ ଦେଖେଇବା ଉଚିତ, ବହୁତ ସୁବିଧା ମିଳିବ।
ଆପଣଙ୍କର ଡକ୍ଟର କିଛି ଆଡ଼ଭାଇସ୍ ଦିଅନ୍ତି ଯେ ପ୍ରାୟ ଗାଁ ଗହଳି ନାରୀମାନଙ୍କର ବା ମାଆମାନଙ୍କର ଯେଉଁଟା ଅନିୟମିତ ଋତୁସ୍ରାବ କ୍ୟାନ୍ସରର କାରଣ ବୋଲି, ଏଇଟା କେତେ ସତ୍ୟ?
ବହୁତ ଦୂରରୁ ସତ୍ୟ। କାହାର କାହାର ସେଇଟା ସତ ହେଇପାରେ, କାହାର ସେଇଟା ନର୍ମାଲ ବି ହେଇପାରେ। ତାର କିନ୍ତୁ ପରୀକ୍ଷାଟା କରିବାକୁ ପଡ଼ିବ। ପରୀକ୍ଷା ନ କଲେ ଆମେ ଜାଣିପାରିବୁନି। ତ ତାର ଯାଞ୍ଚ କରିବାଟା ସବୁବେଳେ ଉଚିତ। କେବେ ବି ଏଇଟା ଛୋଟ କଥା, କିଛି ହେଇନଥିବ ଭାବିକି ରହିଯିବା କଥା ନୁହେଁ। ନିଜ ଶରୀରକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବା କଥା ଆଣ୍ଡ ସ୍ତ୍ରୀ ଲୋକ ହିସାବରେ ତ ଅଧିକ ଇମ୍ପୋର୍ଟାନ୍ସ ଦେବା କଥା, କାରଣ ପୁରା ଘର ତାଙ୍କ ଉପରେ ହିଁ ଚଳୁଛି। ତ ଯାଞ୍ଚ ତ କରିଦେବା କଥା ସବୁବେଳେ, କେବେ ଲାଇଟଲି ନେବା କଥା ନୁହେଁ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଗୀତାଞ୍ଜଳି ସାମଲ। ଆମ ଘର ବାସୁଦେବପୁର, କେନ୍ଦ୍ରାପଡ଼ା ବାସୁଦେବପୁର, Gardapur ବ୍ଲକରୁ ଆସିଛି।
At KIMS Hospital, we understand that healthcare is not just about treating ailments, it's about treating the person as a whole.
ଆଜ୍ଞା, ଆଜି ଯେଉଁ ଏଇ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ଆପଣଙ୍କୁ କେମିତି ଅନୁଭବ ହେଉଛି? ଆପଣ କ'ଣ କହିବେ?
ନାଇଁ, ମୋତେ ବହୁତ ଭଲ ଲାଗୁଛି। ବହୁତ ରୋଗର ଉପକାର କରିବା, ମାନେ ରୋଗୀଙ୍କ ପାଇଁ ଉପକାର ଏଇଠି ହେଉଛି।
We believe in a patient-centric approach, where personalized care and compassion go hand in hand with medical expertise.
ବହୁତ ପ୍ରକାର ଡକ୍ଟର ଆସିଛନ୍ତି ବିଭିନ୍ନ ପ୍ରକାର ରୋଗ ପାଇଁକା। ଆଉ କ'ଣ, ମୁଁ ବି ନିଜେ ଆସିଛି, ପ୍ରଚାର ଶୁଣିକିରି ନିଜେ ଆସିଛି।
Our hospital boasts state-of-the-art technology and
ମୋର ଗ୍ୟାସ୍ଟି ଅଛି ତ,
ଆଜ୍ଞା,
cutting-edge medical equipment, enabling our healthcare professionals to provide accurate diagnoses and deliver advanced treatments.
ମୁଁ ଗ୍ୟାସ୍ ପାଇଁ ଆସିଥିଲି। ମୋର ଏବେ blood test ହେଇଛି, report ଆସିନି। ମୁଁ ବସିଛି, ରିପୋର୍ଟ ନେଇ ନେଲା ପରେ ମ୍ୟାଡ଼ାମଙ୍କୁ ଦେଖେଇବି, ତାପରେ ମେଡ଼ିସିନ ନେଇ ଘରକୁ ଯିବି।
From diagnostic
ଆଉ
ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କ ପାଇଁ?
services to surgical procedures, we embrace the latest advancements in medical science to ensure optimal outcomes for our patients.
ନା, ମୁଁ ଏଇଟା message ଦେଉଛି ଯେ ଏଇଟା ବହୁତ ଭଲ କାମ କରୁଛନ୍ତି ଜମପଡ଼ାବାସୀମାନେ। ଏ ବହୁତ ପ୍ରକାର ମାନେ ଲୋକ ଉପକୃତ ହେଉଛନ୍ତି।
KIMS Hospital offers a comprehensive range of
ଆଉ
ଧନ୍ୟବାଦ।
specialties and services.
ବାବା।
Shibaprasad Nayak.
ଭାଇ, ଆଜି ଯେଉଁ ଏ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ଏ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
Meet the faces of courage, the warriors who rise every day with unwavering determination,
ଭଲ ଲାଗୁଛି। ଆଉ ମୁଁ ବି ଆସିଥିଲି ଗ୍ୟାସ୍ ପାଇଁ, ମୋର ବି ଗ୍ୟାସ୍ problem, ଆଉ Medicine ନେଇକିନା ବସିଛି।
despite the odds stacked against them.
ମାଆଙ୍କର ରିପୋର୍ଟ ଆସିଲେ ମୁଁ ନେଇକିନା ଯିବି।
Their journeys are a testament to the power of the human spirit.
ଆଚ୍ଛା, ଏ ମାହୋଲ ଦେଖି ଆପଣଙ୍କୁ କ'ଣ ଅନୁଭବ, ଆପଣ କ'ଣ message ଦେବେ ଲୋକମାନଙ୍କ ପାଇଁ?
ନାଇଁ, ଭଲ ଲାଗୁଛି, ଏଇଭଳିଆ mall ପଡ଼ିଛି, ଭଲ ଲାଗୁଛି।
These individuals demonstrate that life continues to be meaningful even in the face of this challenging adversity.
ଆଉ ପଇସା ପତ୍ର ନଥିବାକୁ ଅଭାବ ଏଇଭଳିଆରେ ଲୋକମାନେ ଉପକୃତ ହେଉଛନ୍ତି। ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଆପଣ ନାଁଟା କ'ଣ କହିବେ?
अच्छा, मेरा नाम है डॉक्टर अनिंदो हलदर।
ଆଜ୍ଞା।
मैं यूरोलॉजी विभाग से हूँ, यूरोलॉजी डिपार्टमेंट से। ये जो रूम है इसमें यूरोलॉजी भी है, साथ में पेडियाट्रिक भी है।
जी।
ये है शिशु विभाग और मैं फ्रॉम यूरोलॉजी, ठीक है। हाँ, तो अभी ठीक है, सुबह से तो बहुत सारा पेशेंट आ रहा है, बहुत सारा पेशेंट आ रहा है, बहुत सारा। सुबह से मिनिमम मेरे पास तो 40 के आसपास पेशेंट हुआ है और आपका वो शिशु विभाग में भी बहुत सारा पेशेंट्स आ रहा है, वहाँ पे भी बहुत ज़्यादा पेशेंट है। अच्छा सा चल रहा है कैंप, बहुत बढ़िया चल रहा है, बहुत अच्छा माने अरेंजमेंट भी बहुत अच्छा हो रहा है यहाँ पे।
सर, आप लोगों को क्या मैसेज देना चाहेंगे?
मैसेज ये देना चाहूँगा कि देखिए, ये किम्स से जो हम लोग का ये जो किम्स का एक अच्छा सा ये जो एक ये लोग जो स्टेप्स लिए हैं, ये बहुत सारा जो कैंप्स हो रहा है इधर उधर बहुत सारा जगह में, ये आप लोग भी बहुत सारा सुविधा मिलने वाले हैं, लोगों को बहुत सारा सुविधा मिलेगा, बहुत सारा अपॉर्चुनिटीज़ मिलेगा, क्योंकि वो लोग भी किम्स में जाएं।
जी।
किम्स का जितना सारा इतना सारा अच्छा डिपार्टमेंट है, बहुत सारा डिपार्टमेंट है, सुपर स्पेशलिटी से लेके शुरू करके एवरीथिंग सब कुछ अवेलेबल है किम्स में। तो आप लोग भी आइए वहाँ पे।
ମାର୍ଶାଘାଇରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।